ତ ଭାଇ ମାନେ, ତମର ଭିଡିଓ ନେ ଭ୍ୟୁଜ କେଁ ନାଇଁ ଆସବାର, ତମେ ଜାନି ପାରୁଛ କି? ବିଲକୁଲ ବି ନାଇଁ ଜାନି ପାରୁଥିବ। ଆଜି ମୁଇଁ ତମକେ ଶିଖାବାର ଲାଗି ଚାହୁଁଛେ କି ଭାଇ, କ୍ଲିକ୍ ବେଟ୍ କେନ୍ତା କିନା କରାଯାଇସି, ଥମ୍ବନେଲ ନେ କ୍ଲିକ୍ ବେଟ୍ କେନ୍ତା କରାଯାଇସି, କ୍ଲିକେବଲ, ଯାହାର ପାଖେ ବି ଭିଡିଓ ଯିବା ତ ଜ୍ୟାଦା ଲୋକ ତମର ଭିଡିଓ କେ କ୍ଲିକ୍ କରବାର ଅଛି, ତ ସେଟାକେ କ୍ଲିକ୍ ବେଟ୍ କହେସନ୍, କ୍ଲିକେବଲ ଥମ୍ବନେଲ, କ୍ୟାଚି ଥମ୍ବନେଲ ବୋଲସନ୍। ଏନ୍ତା କିଛି ଲେଖି ଦେଇଥିବ, ଏନ୍ତା କିଛି ଥମ୍ବନେଲ ନେ କ୍ରିଏଟ କରିଥିବ, ଯାହାର ଦ୍ୱାରା ଯାହାର ପାଖେ ବି ଭିଡିଓ ଯିବା କି ନି, ଭାବିନିଅ ୟୁଟ୍ୟୁବ ହଉଛେ ତମର ଭିଡିଓ କେ 100 ଲୋକର ପାଖେ ପଠେଇଦେଲା। ତ ଭାଇ, 100 ଲୋକରୁ 8 ଲୋକ, 9 ଲୋକ ଯଦି ତମର ଭିଡିଓ କେ କ୍ଲିକ୍ କରୁଛନ୍, ତ ଇମ୍ପ୍ରେସନ ଠିକ ଅଛି, ସେଟା ମିନିମମ୍ ଠିକ ଅଛି। ଆଉ ଯଦି ତମରଟା 10 ଲୋକରୁ ଯଦି ଜ୍ୟାଦା ଲୋକ କ୍ଲିକ୍ କରୁଛନ୍, 100 ଲୋକର ପାଖେ ୟୁଟ୍ୟୁବ ଯଦି ପଠେଇଲା ପରେ, ତ ତମର CTR ଭାଇ ହାଇ ରହିଯିବା, ଯେନ୍ତା କି 10%, 11% ରହିଯିବା। ତ ଭାଇ, ତମର ଭିଡିଓ ନେ ଭ୍ୟୁଜ ଆସବାଟା ଷ୍ଟାର୍ଟ ହେଇଯିବା। ତ ଭାଇ, କ୍ଲିକ୍ ବେଟ୍ କରବାଟା ଆଜି ଟପିକ ହଉଛେ, କ୍ଲିକ୍ ବେଟ୍ ତମେ କେନ୍ତା କିନା କରିପାରବ। ବହୁତ ଲୋକ କ୍ଲିକ୍ ବେଟ୍ ବିଷୟ ନେ ହେତକି ନାଇଁ ଜାନ। ଆଉ ଆଜି ମୁଇଁ ତମକେ ଫୁଲ ଲାଇଭ ପ୍ରୁଫ ଦେଖାବି, ମୋର ଚ୍ୟାନେଲ ବି ଦେଖାବି, ବାକି ଲୋକର ବି ଚ୍ୟାନେଲ ଦେଖାମି କି ଲୋକ କେନ୍ତା ଟାଇପ ନେ କ୍ଲିକ୍ ବେଟ୍ କରସନ୍। ପହଲା ତ ଲୋକର ଚ୍ୟାନେଲ ଟିକେ ଶୋ କରିଦମା, ତାପରେ ମୁଇଁ ନିଜର ଚ୍ୟାନେଲ ବି ତମକେ ଶୋ କରିକିନା ଦେଖାବି କି ମୁଇଁ ନିଜେ କେନ୍ତା କ୍ଲିକ୍ ବେଟ୍ କରସି। କ୍ଲିକ୍ ବେଟ୍ କରବାକେ ପଡସି ଭାଇ, ଇଟା ତମେ ମାନବାକେ ପଡବା। ଆଉ ଭିଡିଓ ନେ ତମର ଯେନ୍ଟା ଅଛେ ସେଟାକେ କିଛି ବଢେଇକିନା ତମକେ ଲେଖବା ପଡବା। ମନୋଜ ଦେ ଭାଇ କ୍ଲିକ୍ ବେଟ୍ କରବାର ମାହିର ମୋର ଭାଇ, ହେଲା। ମନୋଜ ଦେ କ୍ଲିକ୍ ବେଟ୍ କରବାର ମାହିର ହେ, କାହିଁକି 4 ବର୍ଷ 5 ବର୍ଷ ଅଲରେଡି ୟୁଟ୍ୟୁବ ନେ ଟାଇମ ଦେଇଛନ୍, ୟୁଟ୍ୟୁବ କରୁଛନ୍, 4-5 ବର୍ଷ ହେଇ ସାରିଲାନା। ତ ଭାଇ, କେତେ ନଲେଜ ମାଇଣ୍ଡ ନେ ଥିବା, 45-46 ଲାଖ ସବସ୍କ୍ରାଇବର ଅଛନ୍, ତ କେତେ ମତଲବ ତମେ ନିଜେ ଭାବି ପାର ଭାଇ, କେତେ ଏକ୍ସପିରିଏନ୍ସ ଥିବା। ମନୋଜ ଦେର ଚ୍ୟାନେଲ ଯେନ୍ତା ଆସବି ତ ଇନ ତମେ ଦେଖି ପାରୁଥିବ କ୍ଲିକ୍ ବେଟ୍ କାଣା କୁହାଯାଇସି, ହେଲା। ଭାବି ନିଅ ୟୁଟ୍ୟୁବ ର ଗୋଟେ ନୂଆ ଅପଡେଟ ଆସିଗଲା, ୟୁଟ୍ୟୁବ ର ଗୋଟେ ନୂଆ ଅପଡେଟ ଆସିଗଲା, ତ ତମେ କାଣା ଲେଖବ? ୟୁଟ୍ୟୁବ ନ୍ୟୁ ଅପଡେଟ, ହେଲା। ସିମ୍ପଲ ତରିକା ଲେଖିଦେଲ ୟୁଟ୍ୟୁବ ନ୍ୟୁ ଅପଡେଟ, ଥମ୍ବନେଲ ନେ ବି ଲେଖିଦେଲ ୟୁଟ୍ୟୁବ ନ୍ୟୁ ଅପଡେଟ, ଟାଇଟଲ ନେ ବି ଲଗେଇଦେଲ କି ୟୁଟ୍ୟୁବ ନ୍ୟୁ ଅପଡେଟ ୟା ଫିର ୟୁଟ୍ୟୁବ ର ନୂଆ ଅପଡେଟ, ହେଲା। ପୁରା ସିମ୍ପଲ ଲେଖିଦେଲ। ଏନ୍ତା ଟାଇପ ନା ତମେ ବି କାମ କରୁଛ, ତ ଏନ୍ତା ଟାଇପ ନା ଯଦି କାମ କରବ ତ ମୋର ଭାଇ କିଏ ବି ଇନ କ୍ଲିକ୍ ନାଇଁ କରନ୍, ବୁଝିଲ? କାଏଁ କି କ୍ଲିକ୍ କରାବାର ଲାଗି ଥମ୍ବନେଲ ନେ କିଛି ତମକେ ସେନ୍ତା କ୍ରିଏଟିଭିଟି ବି ଦେଖାବାକେ ପଡବା। ତ ଯେନ୍ତା କି ଥମ୍ବନେଲ ନେ ତମକେ ପଢିକିନା ଦେଖେଇ ଦଉଛେ, ତ ୟୁଟ୍ୟୁବ ର ଗୋଟେ ଆକ୍ଚୁଆଲି ବ୍ୟାଡ ଅପଡେଟ ଟା ଆସଲା, ଯେନ୍ତା କି ସର୍ଟସ କେ ନେଇକିନା ଅଲରେଡି ଭିଡିଓ ଅଛି, ଯଦି ନାଇଁ ଦେଖଲା ତ ଯାଇକିନା ଚେକ୍ କରିଦବ। ତ ଇନ ଲେଖା ହେଇଛେ, ଟାଇଟଲ ନ ପହଲା ଦେଖିଦିଅ, ୟୁଟ୍ୟୁବ ଭେରି ବ୍ୟାଡ ଅପଡେଟ, बर्बाद कर दिया सबको। ତ ଇନ କ୍ଲିକ୍ ବେଟ୍ ଟା କାଣା ହେଲା? କ୍ଲିକ୍ ବେଟ୍ ଟା ଇନ କାଣା ହେଲା ତମେ ନିଜେ ଦେଖ। ୟୁଟ୍ୟୁବ ଭେରି ବ୍ୟାଡ ଅପଡେଟ, ଇଟା ତ ଚଲବା, ଇଟା ତ ପୁରା ସିମ୍ପଲ ଲେଖା ଯାଇଛେ, ହେଲେ बर्बाद कर दिया यूट्यूब सबको, ଇଟା ହଉଛେ କ୍ଲିକ୍ ବେଟ୍ କ୍ୱେଶ୍ଚନ। ତ ଲୋକ କେ କାଣା କ୍ୱେଶ୍ଚନ ମାର୍କ ଦିବା କି ଭାଇ, ଏନ୍ତା କାଣା ଅପଡେଟ ଯେ ଭାଇ ବର୍ବାଦ ହେଇଗନୁ ଆମେ, ବୁଝିଲ? ଇଟା ହଉଛେ ଟାଇଟଲ ନେ କ୍ଲିକ୍ ବେଟ୍, ଟାଇଟଲ ନେ କ୍ଲିକେବଲ ଟାଇଟଲ ଇଟା ଲେଖା ହେଇଯାଇଛେ, ହେଲା। ତାପରେ ଥମ୍ବନେଲ ଟା ତମେ ଦେଖ, ୟୁଟ୍ୟୁବ ଭେରି ବ୍ୟାଡ ଅପଡେଟ, ଇଟା ହଉଛେ ସିମ୍ପଲ ଲେଖା ହେଇଛେ ଏତକି, ୟୁଟ୍ୟୁବ ଭେରି ବ୍ୟାଡ ଅପଡେଟ, ଇଟା ହଉଛେ ପୁରା ସିମ୍ପଲ ତରିକା ଲେଖା ଯାଇଛେ। ହେଲେ ତାର ତଲେ ତମେ ଦେଖ, बर्बाद कर दिया सबको, बर्बाद कर दिया सबको, ଇନ ଟାଇଟଲ ନେ ବି ଲେଖା ଯାଇଛେ बर्बाद कर दिया सबको, ଆଉ ଇନ ଥମ୍ବନେଲ ନେ ବି ଲେଖା ଯାଇଛେ बर्बाद कर दिया सबको। ତ ଭାଇ, ଥମ୍ବନେଲ ଯାହାର ପାଖେ ଯିବା, ଯେ ୟୁଟ୍ୟୁବ ନଲେଜ ଭିଡିଓ ଦେଖୁଛେ, ଯାକେ ୟୁଟ୍ୟୁବର ବନବାର ଅଛେ, ତ ଭାଇ ସେଇ ଜିନିଷଟା ଡାଇରେକ୍ଟ କ୍ଲିକ୍ କରବା କି ଭାଇ बर्बाद कर दिया सबको, ୟୁଟ୍ୟୁବ ନୂଆ ଅପଡେଟ। ତ ଭାଇ, ଏନ୍ତା କେନ୍ ଅପଡେଟ ଆସିଛେ ଯେ ୟୁଟ୍ୟୁବ ଭାଇ ବର୍ବାଦ କରିଦେଲା ଭାଇ? ତ ଭାଇ କ୍ଲିକ୍ ଆସବା, CTR ଯେତେ ବଢି ଯିବା, କହିଲି ନି କେ 100 ଲୋକର ପାଇଁ ଯଦି ୟୁଟ୍ୟୁବ ପଠଉଛେ, 10 ଲୋକ ଯଦି ଭାଇ ଭିଡିଓ କେ କ୍ଲିକ୍ ବି କରିଦେବେ, ସେମାନେ ଭିଡିଓ ଦେଖନ୍ ନାଇଁ ଦେଖନ୍, ଯେନ୍ତା କ୍ଲିକ୍ ଆସଲା, ୱାନ୍ ଭ୍ୟୁ ଗଣନା ହେଲା, ବୁଝିଲ? 100 ଲୋକରୁ ଯଦି 10 ଲୋକ କ୍ଲିକ୍ ବି କରିଦେଲେ ତମର ଭିଡିଓ ନେ, ତ ତମର CTR କେତେ ହେଇଯିବା? 10%। ତ ତାପରେ ୟୁଟ୍ୟୁବ ଆଉ ଜ୍ୟାଦା ଲୋକର ପାଖେ ରିକମେଣ୍ଡ ଇମ୍ପ୍ରେସନ ପଠାବାଟା ଆରମ୍ଭ କରିଦେସି, ବୁଝିଲ? ତାପରେ ନେକ୍ସଟ ଭିଡିଓ ଦେଖ, ନେକ୍ସଟ ଭିଡିଓଟା ଦେଖ, YouTube ban, YouTube ban in India, अब क्या होगा? ଇନ ବିଲକୁଲ ବି ନାଇଁ ସେ, ଇଟା କେନ୍ସି ଅପଡେଟ ଭିଡିଓ ବି ନାଇଁ ସେ ଭାଇ, ନିଜେ ନିଜେ ମନ ଗଣନ ଷ୍ଟୋରି ଇଟା। ମତଲବ ୟୁଟ୍ୟୁବ ଯଦି ବ୍ୟାନ୍ ହେଇଯିବା ବେଲେ କାଣା ହବା? ଯେନ୍ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅଛନ୍, ଯେନ୍ ୟୁଟ୍ୟୁବର ମାନେ ଅଛନ୍, ତ ଭାଇ ସେଥି ଲାଗି ଇଟା ଟପିକ କଭର କରାଯାଇଛି କି YouTube ban in India, अब क्या होगा? ତ ଇଟା ତ ଭାଇ ପୁରା ଦିଲ ଖୋଲିକିନା, ମତଲବ ଇଟା ଖୁଲମ ଖୁଲା କ୍ଲିକ୍ ବେଟ୍ କରାଯାଇଛି। ତମେ ନିଜେ ଭାବି ଦିଅ, ତମେ ଗୋଟେ ୟୁଟ୍ୟୁବର ବନବା ଲାଗି ଆସିଛ, ବୁଝିଲ, ୟା ଫିର ୟୁଟ୍ୟୁବର ଅଛ, ୟା ଫିର ଭିଡିଓ ବନଉଛ, ଗୋଟେ କ୍ରିଏଟର, ତ ତମର ପାଖେ ଯଦି ଇ ଭିଡିଓଟା ଯିବା କି ୟୁଟ୍ୟୁବ ବ୍ୟାନ୍ ଇନ୍ ଇଣ୍ଡିଆ, ସେଟା ବି କାହାର ଭିଡିଓ, ସେଟା ବି ମନୋଜ ଦେର ଭିଡିଓ, ଯେ କି ୟୁଟ୍ୟୁବ ଟିପ୍ସ ଟ୍ରିକ୍ସ ନେ ନମ୍ବର 1 ଚ୍ୟାନେଲ ଏଇ ଟାଇମ ନେ, ତ ତାହାର ଭିଡିଓ ଯଦି ତମର ସାମନାକେ ଯିବା ୟୁଟ୍ୟୁବ ବ୍ୟାନ୍ ଇନ୍ ଇଣ୍ଡିଆ ବେଲେ ତମେ କ୍ଲିକ୍ କରବ କି ନାଇଁ କରବ ମୋର ଭାଇ? ମୁଇଁ ବି ଭାବଲି କି ଭାଇ ଏନ୍ତା ସତେ ହେଇଯାଉଛି କି ବୋଲେ ମୁଇଁ ନିଜେ କ୍ଲିକ୍ କଲି। ତାପରେ ଦେଖୁଛେ ଭିଡିଓ ନେ ଯେ ଭାଇ ବୁଝଉଛନ୍ ୟୁଟ୍ୟୁବ କାଏଁ ଯେ ବ୍ୟାନ୍ ନାଇଁ ହବାର ଇଣ୍ଡିଆ ନେ, ବାକି ଟିକଟକ୍ ହେଇଗଲା, ତମର ବହୁତ ଆପ୍ଲିକେସନ, ପବଜି ହେଇଗଲା, ସେଟା ହେଇଗଲା, ହେଟା ହେଇଗଲା, କାଏଁ ଯେ ହେଲା? ସେମାନେ ଖରାପ କରୁଥିଲେ। ୟୁଟ୍ୟୁବ କାଏଁ ଯେ ନାଇଁ କରିପାରବା କି ସେ ଅପଡେଟ ନା ରହିସି, ୟୁଟ୍ୟୁବ ହଉଛେ ବ୍ୟାନ୍ ନାଇଁ ହେଇପାରେ ଚାହାଣେ। ତ ଇ ଜିନିଷଟା ଭିଡିଓ ନେ କହିଛନ୍, ହେଲେ ଥମ୍ବନେଲ ନେ କ୍ଲିକ୍ ବେଟ୍ ଦେଖ, ଇଟା ମନକେ କାଣା କହେସନ୍? କ୍ଲିକ୍ ବେଟ୍ କହେସନ୍। ଭାଇ ଦେଖ, କ୍ଲିକ୍ ବେଟ୍ ଭିଡିଓ ନେ ଭ୍ୟୁଜ ଆନବାର ଲାଗି ସବସେ ବଡ କାମ ହଉଛି ଥମ୍ବନେଲ। ଆଉ ଥମ୍ବନେଲ ବନାବାର ଲାଗି ଭାଇ ନିଜକେ କ୍ରିଏଟ କରବା ପଡବା, ନିଜର ଦିମାଗ କେ ତମକେ କ୍ରିଏଟିଭିଟି କରବା ପଡବା, ତମକେ ଅଡିଏନ୍ସ କେ ଟାର୍ଗେଟ କରବାଟା ମତଲବ ଆସବାଟା ଜଣା ରହବାର ଅଛି କି ଆମେ କେନ୍ତା ଟାଇପ ନେ ଲେଖମୁ ଇ ଜିନିଷ କେ, ଆମର ଯେନ୍ ଭିଡିଓ ଅଛି ସେ ଭିଡିଓ କେ ଆମେ କେନ୍ତା ଟାଇପ ନେ ଥମ୍ବନେଲଟା ବନାମୁ ଯେ ଲୋକ ଯାଇକିନା ସେ ଭିଡିଓ କେ କ୍ଲିକ କରବେ, ବୁଝିଲ? ତ ଏତକି ଯଦି ତମେ କରି ପାରଲ ତ ଭାଇ ହେଇଗଲା। ଇନ ମୁଁ ସିମ୍ପଲି ଭାଇ ମୋର ଚ୍ୟାନେଲର ନାଁ ଧରି ଦଉଛେ, ତମେ ଭାବିନି ବିଜୟ ଭ୍ଲଗ୍ସ 25, ଠିକ ଅଛି। ବିଜୟ ଭ୍ଲଗ୍ସ 25 ତମକେ ଦେଖାଇ ଦଉଛେ, ଆଉ ଇନ ଲେଖି ଦଉଛେ, ତମେ ଦେଖ, ଇନ ଦେଖ କ୍ଲିକ୍ ବେଟର ଫାଇଦା ମାନେ କାଣା ହେସି। ଇନ ମୁଇଁ କାଣା ଲେଖିଛେ, ଏଇଟା ମୋର ଦେଖ ଗୋଟେ ଭିଡିଓ ଅଛି, ଦିଲୀପ ଭାଇର ବିଷୟ କିନା ଭିଡିଓ ଗୋଟେ କଲାଟା। ତ ଇନ କାଣା ଅଛି, ଏତେ ବଡ ୟୁଟ୍ୟୁବର ମତେ କାହିଁକି ଏମିତି କହିଲେ। ଦିଲୀପ ଭାଇ ମୋର କମେଣ୍ଟ କେ ନେଇକିନା ଭିଡିଓ ବନେଇଥିଲେ କି ଭାଇ ମୋର କମେଣ୍ଟ କେ ତାଙ୍କେ ଭଲ ଲାଗଲା, ତ ସେମାନେ ନିଜର ଭିଡିଓ ନ କହିଥିଲେ। ହେଲେ ମୁଇଁ ଯଦି ସିମ୍ପଲ ଲେଖି ଦେଇଥିତି ତ ଭାଇ ଇନ କ୍ଲିକ୍ ବି ନେଇ ଆସ୍ତା, ଆଉ ସେଟା କ୍ଲିକ୍ ବେଟ୍ ନେଇ କୁହାଯାଏ, ବୁଝିଲ? ତ ଇନ ମୁଇଁ କାଣା ଲେଖିଲି, ନିଜର କ୍ରିଏଟିଭିଟି ଦିମାଗ ଲଗାବା ପଡବା କି ମୁଇଁ କାଣା ଲେଖିଲେ ଲୋକ କ୍ଲିକ୍ କରବେ। ତ ଇନ ମୁଇଁ କାଣା ଲେଖିଲି, ଏତେ ବଡ ୟୁଟ୍ୟୁବର ମତେ କାହିଁକି ଏମିତି କହିଲେ। ସାମନାର ଲୋକ ଭାବବା କି ଭାଇ ଏତେ ବଡ ୟୁଟ୍ୟୁବର ତାକେ କାଣା କହିଲା, ବୁଝି ପାରୁଛ ତ? କ୍ଲିକ୍ ବେଟ୍ କାଣା କୁହାଯାଏସି, ଲୋକର ମାଇଣ୍ଡ ନେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ କରାବାର ଅଛି, ସେଟାକେ କ୍ଲିକ୍ ବେଟ୍ କୁହାଯାଏସି। ତେବେ ଯାଇକିନା ତ ଲୋକ କ୍ଲିକ୍ କରବା, ବୁଝୁଛ ତ? କ୍ରିଏଟର ବେଲେ ଜିନିଷଟା କରବାକେ ପଡସି ମୋର ଭାଇ, ହେଲା କି ନି? ତମେ ଏନ୍ତା ନାଇଁ ଭାବି ଦିଅ କି ଭାଇ ତମେ କ୍ଲିକ୍ ବେଟ୍ କାଏଁ ଯେ କରୁଛ। ଭାଇ କ୍ଲିକ୍ ବେଟ୍ କରବାକେ ପଡସି, ସବେ କରସନ୍ ଭାଇ, ବୁଝିଲ, ସବେ କରସନ୍। ତାପରେ ମୋର ଆକ୍ଚୁଆଲି ମୋର ଚ୍ୟାନେଲଟା ଦେଖାଇ ଦଉଛେ, ଭାବିନିଅ ଇ ଚ୍ୟାନେଲ, ହଁ ମୋର ଇ ପପୁଲାର ଭିଡିଓ ତମେ ଦେଖ, ଏକ ମାସ ନେ ଭାଇ 70,000 ଲୋକ ଦେଖିଛନ୍। ଏକ ମାସ ନେ ମୋର ଇ ଭିଡିଓ କେ 70,000 ଲୋକ ଦେଖିଛନ୍। ଆଉ ମୋର ଭିଡିଓର ଟପିକ କାଣା ଏଇଟା, କେତେ ପଇସା ଆସିଲା, my first payment from YouTube, ମତଲବ ମୋର ବିଜୟ ଭ୍ଲଗ୍ସ 25 ନେ ମୋର ଫାର୍ଷ୍ଟ ପେମେଣ୍ଟ ଆସିଥିଲା। ତ ସେଥିରେ ଏଇଟା ହଉଛେ ଭ୍ଲଗ ହେ। ତ ଭ୍ଲଗ ନେ ବି ତମେ କରିପାରବ, ତମର କେନ୍ସି ବି ଚ୍ୟାନେଲ ହଉ, ତମର କେନ୍ସି ବି ଚ୍ୟାନେଲ ହଉ, ତମେ ଯେନ୍ ବି ଟାଇପ ର ଭିଡିଓ ବନଉଥିବ, ତମର ଭିଡିଓ ରିଲେଟେଡ ତମେ କ୍ଲିକ୍ ବେଟ୍ କରିପାରବ। ଖାଲି ତମର ମାଇଣ୍ଡ ନେ ପଶାବାର ଅଛି, କ୍ରିଏଟିଭିଟି ତମର ମାଇଣ୍ଡ ନେ ରହବାର ଅଛି, ଭାଇ ମୁଇଁ ଇ ଯେନ୍ ଟପିକ କେ କାଣା ଲେଖବି, କାଣା ବନାବି ବେଲେ ज्यादा ଲୋକ କ୍ଲିକ୍ କରବେ। ସେତକି ଯଦି ଆସିଗଲା ତ ଭାଇ କାଫି ନା, ସେତକି ବଡ କଥା। ତ ଦେଖ ଇନ ମୁଇଁ କାଣା ଲେଖିଥିଲି ଯେ ଏତକି ज्यादा ଭ୍ୟୁ ହେଲା, କାହିଁକି ମୋର ବାକି ଭିଡିଓ ନେ ତ 1000, 1500, 2000 ଆଇସି, ତ ଇ ଭିଡିଓ ନେ କାଁ 70,000 ଭ୍ୟୁ ପଲେଇ ହେଲା। ଏକ ନା ତ ମୋର ମାଇ ଫାର୍ଷ୍ଟ ପେମେଣ୍ଟ ଥିଲା, ତ ଲୋକକେ ଗୋଟେ ଡାଉଟ ପଶି କି ଭାଇ ଇ ୟୁଟ୍ୟୁବ ରୁ କେତେ ଟଙ୍କା ପାଇଲା ଫାର୍ଷ୍ଟ ପେମେଣ୍ଟ, ଏଟା ତ ସବସେ ବଡ ଡାଉଟ ଏକା। ହେଲେ ଇନ ମୁଁ କାଣା ଲେଖିଲି, ଫାର୍ଷ୍ଟ ପେମେଣ୍ଟ ଆସିଗଲା, ଏଟା ତ ପୁରା ସିମ୍ପଲ ଲେଖିଲି, ଫାର୍ଷ୍ଟ ପେମେଣ୍ଟ ଆସିଗଲା। ତାପରେ ଇନ କାଣା ଆସିଲା, ଇନ ବହୁତ ବଡ କ୍ଲିକ୍ ବେଟ୍, କେତେ ଆସିଲା, ବୁଝିଲ, କେତେ ଆସିଲା। ତାପରେ ଇନ ସ୍କ୍ରିନଶଟ ଲଗା ଯାଇଛି, ଯେନ୍ଟା କ୍ରେଡିଟ ହେଇଛେ ୟୁଟ୍ୟୁବ ରୁ ଯେନ୍ଟା ମୋର ଆକାଉଣ୍ଟ ଭାଇ କ୍ରେଡିଟ ହେଇଛେ, ସେନ ସ୍କ୍ରିନଶଟ କେ ନେଇକିନା ଯେନ୍ ପଇସାର ଜାଗା ଅଛି କି ନି, ସେଟାକେ ମୁଇଁ ବ୍ଲର କରିଦିଛେ। କାହିଁକି ସେ ଜିନିଷଟା ଭିଡିଓରେ ମୁଁ ତମକେ ଦେଖାଇଛେ, ଯଦି ନେଇ ଦେଖଲା ଇ ବ୍ଲଗଟା ତ ଯାଇକିନା ତମେ ଦେଖିଦବ ବିଜୟ ଭ୍ଲଗ୍ସ 25, ୟୁଟ୍ୟୁବ ନେ ସର୍ଚ୍ଚ କରବ ବିଜୟ ଭ୍ଲଗ୍ସ 25, ଫାର୍ଷ୍ଟ ପେମେଣ୍ଟ ଯଦି ରଖବ ତ ମୋର ଭିଡିଓ ଆସବା, ଇ ଭିଡିଓ କେ ଯାଇକିନା ତମେ ଦେଖିଦବ ଥରେ, ହେଲା। ଆଉ ଯଦି ସବସ୍କ୍ରାଇବ ନେଇ କଲା ଭ୍ଲଗ ଚ୍ୟାନେଲ କେ ତ ସବସ୍କ୍ରାଇବ ବି ଜରୁର କରିଦବ। ତ କାଣା ଲେଖିଲି ନ, କେତେ ଆସିଲା, ବହୁତ ବଡ କ୍ଲିକ୍ ବେଟ୍। ଯେନ୍ ସ୍କ୍ରିନଶଟଟା ଲଗାଲି ସେଟା ବି ବହୁତ ବଡ କ୍ଲିକ୍ ବେଟ୍ କି ଭାଇ ଲୋକକେ ଡାଉଟ ନା ପଚାରବାର ଅଛି, ମୁଇଁ ଲେଖି ଦେଇଛେ କେତେ ଆସିଲା, ବୁଝିଲ। ତ ସ୍କ୍ରିନଶଟ ତଲାର ଦେଖେଇ ଦେଇଛେ, ତ ଭାଇ ହଁ ପଇସା ତ ଆସିଛେ ଯେ କେତେ ଆସିଛେ, ଭିଡିଓ କ୍ଲିକ୍ କରିକିନା ଦେଖମା, ହେଲା, ବହୁତ ବଡ କ୍ଲିକ୍ ବେଟ୍। ତାପରେ ଇନ କାଣା ଲେଖା ହେଇଛେ, ଆଜି ମୋର ବାପା ମା ଖୁସି। ବାପା ମା ଆକ୍ଚୁଆଲି ଖୁସି ଆଗା ଥିଲେ, ସେଟାକେ ଲେଖିଲି। ଯଦି ବାପା ମା ଯଦି ଖୁସି ନେଇ ବି ଥିତେ କି ନାଇଁ, ଫିର ବି ମୁଇଁ ଇନ ଲେଖିଥିଲି ଆଜି ମୋର ବାପା ମା ଖୁସି, କାଏଁ କି ଲୋକକେ ଆମକେ ଦେଖାବାର ଅଛେ ଭାଇ ଥମ୍ବନେଲ, ବୁଝିଲ। ତ ଆଜି ମୋର ବାପା ମା ଖୁସି, ତ ଇ ଜିନିଷଟା ବି ଗୋଟେ ଲୋକକେ ଲାଗବା। ଦେଖ ମୁଇଁ ଇନ ତମକେ ଦେଖି ପାରୁଥିବ ଗୋଟେ ସିମ୍ପଲ ଆମେ ଦିଶୁଛୁ, ଇନ ନେକେ ଚାଲକା ଫାଲକା ଦିଶୁଛେ, ଘର ଫର ଦିଶୁଛେ, ଆଉ ଆମେ ବି ଟିକେ ଦେଖ ଦେଖ ଟିକେ ଗୋଲଗୋଲା ହେଇ ଦିଶୁଛୁ, ତ ଲୋକକେ ବି ଲାଗବା କି ଭାଇ ଆଜି ମୋର ବାପା ମା ଖୁସି ଲେଖିଛେ, ତ ଭାଇ ଗୋଟେ ଗରିବ ଘରର ପିଲା, ଗୋଟେ ମିଡିଲ କ୍ଲାସ ପିଲା ଗୋଟେ ହେଇଥିବା, ତ ଭାଇ ୟୁଟ୍ୟୁବ ରୁ ପଇସା କମଉଛେ, ମାଇ ଫାର୍ଷ୍ଟ ପେମେଣ୍ଟ ବ୍ଲଗଟା ଏ, କେତେ ଆସିଲା ବୋଲେ ଲେଖା ଯାଇଛେ। ତାପରେ ଇନ ବାପା ପଇସା ବି ଧରିଛନ୍। ହଁ, ଏକ ନା ତ ଥମ୍ବନେଲ ମୁଇଁ ଯେତେବେଳେ ଘିଚଉଛେ ତ ସେଟା ବି ତମକେ ଭାବବ କି ମୁଇଁ କେନ୍ ଟାଇପ ର ଥମ୍ବନେଲଟା ବନାମି। ଆକ୍ଚୁଆଲି ଥମ୍ବନେଲ ବନାବା ଆଗରୁ ତମେ ଯେନ୍ ଫଟୋଟା ଲେଖବ କି ନି, ଫଟୋଟା ଯେନ୍ ବନାବ ସେଟା ପହଲା ଭାବ, ହେଲା। ଇ ଜିନିଷଟା ତମକେ ନେଇ କହୁତି, ଫଟୋଟା ପହଲା ଭାବବ କି ମୁଇଁ ଥମ୍ବନେଲ ଲାଗି ଫାର୍ଷ୍ଟ ଫଟୋ ନେବାର ଅଛି। ତ ହେତକି ବେଲେ ହିଁ ମୁଇଁ ଇ ଫଟୋଟା ନେଇଥିଲି। ଆମର ଚାର ଜଣ ଥିନୁ, ଆଉ ଇନ ମା ଦୁଇ ଜଣ ଇନ ଅଛନ୍ ଦୁଇ ଆଡେ, ଇନ ମୁଇଁ ଅଛେ, ଆଉ ବାପା ହଉଛେ ପଇସା ଧରିଥିଲେ, ବୁଝିଲ। ତ ଏଇଟା ସବସେ ବଡ, ବହୁତ ବଡ କ୍ଲିକ୍ ବେଟ୍ ହଉଛି ଏଇଟା କି ବାପା ପଇସା ଧରିଥିଲେ ଆଉ ମୁଇଁ ଆମର ଫ୍ୟାମିଲି ସାଙ୍ଗେ ଅଛେ, ତ ଏଇଟା ସବସେ ବଡ କ୍ଲିକ୍ ବେଟ୍, ବୁଝିଲ। ତ ଇ ଟାଇପ ନା ମାନେ ମୋର ଭାଇ ମାନେ କାଣା କରାଯାଇସି, କ୍ଲିକ୍ ବେଟ୍ କରାଯାଇସି। ଏତ୍କି ବେଲ ତକ ଯଦି ଭିଡିଓ ଦେଖୁଛ ତ କମେଣ୍ଟ ନେ ଜରୁର କହିଦବ କି ଏତ୍କି ବେଲ ତକ ଭାଇ ମୁଇଁ ବି ଭିଡିଓ ଦେଖୁଛେ ବୋଲିକିନା, ହେଲା। ଆଉ ମୁଇଁ ଜାନିଛେ ଯେ ମାନେ ୟୁଟ୍ୟୁବ ନେ କିଛି ଶିଖବା ଲାଗି ଆସିଛନ୍, ୟୁଟ୍ୟୁବ ନେ କିଛି କରବା ଲାଗି ଆସିଛନ୍, ତ ସେ ମାନେ ହିଁ ଭିଡିଓ କେ ଲାଷ୍ଟ ତକ ଦେଖବେ।
ବାକି ଲୋକ ତ ଭାଇ ବହୁତ ଆଗରୁ ସ୍କିପ୍ କରିକିନା ଉଠି ଦେଇଥିବେ ନା, ହେଲା, ଯେ ମାନେ କି ସର୍ଟକଟ ସେମାନେ ଖୋଜସନ୍। ତ ସେନ୍ତା ଚ୍ୟାନେଲ ଜଲ୍ଦି ଗ୍ରୋ ନାଇଁ ହୁଏ ଭାଇ, ଶିଖଲା ଚ୍ୟାନେଲ ହିଁ ଗ୍ରୋ ହବା, ଯେ କି ଏବର ତକ ଭିଡିଓ ଦେଖୁଛନ୍, ହେଲା। ଆଉ ଗୋଟେ ଭିଡିଓ ଦେଖୁଛେ ଲାଷ୍ଟ, ତାପରେ ମୁଁ ତମକେ କହିଦେବି ଟୁଣେ ଟୁଣେ, ହେଲା। 74,000 ଟଙ୍କା ମୋବାଇଲ ନେ ଫାଷ୍ଟ ବ୍ଲଗ, 74,000 ଟଙ୍କାର ମୋବାଇଲ ନେ ଫାଷ୍ଟ ବ୍ଲଗ। ଏଇଟା ହଉଛି ସେ 74,000 ଟଙ୍କାର ମୋବାଇଲ। ଆକ୍ଚୁଆଲି ମୋବାଇଲର ପ୍ରାଇସ୍ ହଉଛି 33,000 ଟଙ୍କା, ହେଲା। ସରି ସରି, ହଁ, ଏଇଟା ହିଁ ସେ ମୋବାଇଲ, 33,000 ଟଙ୍କା ଇ ମୋବାଇଲର ପ୍ରାଇସ୍। ହେଲେ ଇନ ଲେଖା ହେଇଛି 74,000 ଟଙ୍କା ମୋବାଇଲ ନା ଫାଷ୍ଟ ବ୍ଲଗ। କାଁ ଯେ ଲେଖିଲି? କାଁ କି ମୋବାଇଲ ହଉଛି ଲଞ୍ଚ ହେଇଥିଲା ଭାଇ 74,999 ଟଙ୍କା। ତ ମୋର ବି କହବାଟା ଇନ ଗଲତ ନାଇଁ ସେ, ବୁଝିଲ? ଥମ୍ବନେଲ ନାଇଁ ଲେଖବାଟା ମୋର ବି ଇନ ଗଲତ ନାଇଁ ସେ। ମୁଇଁ ଥୋଡ଼ି ନା 1 ଲାଖ ଟଙ୍କାର ମୋବାଇଲ ଲେଖିଛେ, ନାଇଁ ଲେଖଲା। ଯେନ୍ ମୋବାଇଲଟା ଲଞ୍ଚ ହେଇଛେ, ସେ ପ୍ରାଇସ୍ ମୁଇଁ ଇନ ରଖିଛେ, 74,999 ଟଙ୍କା ମୋବାଇଲ ନେ ଫାଷ୍ଟ ବ୍ଲଗ, ବୁଝିଲ? ତ ଲୋକର ପାଖେ ଗୋଟେ ଡାଉଟ ପଶଲା, ଲୋକର ପାଖେ ଗୋଟେ ମତଲବ ଭାବନା ଯିବା, ଭାଇ 74,999 ଟଙ୍କାର ମୋବାଇଲ ନେ ବ୍ଲଗ ବନେଇଛେ ଇ ପିଲା, ମତଲବ ଇ ପିଲା ମକେ ଦେଖିଲେ ଲୋକ ଫଲୋ ବି କରୁଛନ୍ ନା। ତ ଭାଇ ଯାହାର ନା ଠିକ ଘର ନାଇଁ ନା, ଠିକ ଇଟା ନାଇଁ ନା, ସେଟା ନାଇଁ ନା, 74,000 ଟଙ୍କାର ମୋବାଇଲ ନେ ବ୍ଲଗ କଲା, ତ ଭାଇ ଇଟା ବି ଗୋଟେ କ୍ଲିକ୍ ବେଟ୍। ତ ଭାଇ ଦେଖ, ହେନ୍ତା କ୍ଲିକ୍ ବେଟ୍ କାଣା, ତମେ ଯେନ୍ ବି ଟପିକ ନେ ଭିଡିଓ ବନଉଛ, କ୍ଲିକ୍ ବେଟ୍ ମିଲିଯିବା। ପହଲା ତ ସ୍କ୍ରିନ୍ ରେକର୍ଡ କେ ଅଫ୍ କରିଦମା। ତମେ ଯେନ୍ ବି ଟପିକ ନେ ଭିଡିଓ ବନଉଛ, ସବୁ ଜାଗା ନେ କ୍ଲିକ୍ ବେଟ୍ ହେଇପାରବା। ସବୁ ଜାଗା ନେ ତମେ ଯେନ୍ ବି କ୍ୟାଟେଗୋରୀ ନେ ତମେ ଭିଡିଓ ବନଉଛ, ବୁଝିଲ? ବ୍ଲଗ ବନାଅ, ଟେକ୍ ବନାଅ, କମେଡି ବନାଅ, ସବୁ ପ୍ରକାର ଜିନିଷ ନେ, ଏକ୍ସପେରିମେଣ୍ଟ ଚ୍ୟାନେଲ ଅଛି, କୁକିଂ ଚ୍ୟାନେଲ ଅଛି, ସବୁ ପ୍ରକାର ଜିନିଷ ନେ। ବାକି ଗୋଟେ ଜିନିଷ ତମେ ଧ୍ୟାନ ନେ ରଖବ, ତମର ମାଇଣ୍ଡ କେ ଗୋଟେ ଏନ୍ତା ସେଟ୍ କର କି ଲୋକ କାଣା କ୍ଲିକ୍ କରବେ। ତମେ ଭିଡିଓ ନେ ଥମ୍ବନେଲ ନେ ଯେନ୍ ଜିନିଷଟା ବନାବ କି ନି, ତ ଆମେ ଏନ୍ତା କାଣା କ୍ରିଏଟ କରମା ଥମ୍ବନେଲ ନେ, ଏନ୍ତା କାଣା ଲିଖିଦମା, ଭିଡିଓ ରିଲେଟେଡ ହିଁ ବନାବ, ଏନ୍ତା କାଣା ଲିଖିଦମା, ଏନ୍ତା କାଣା କରମା ଭିଡିଓ ନେ, ଯାହାର ଦ୍ୱାରା ଯାହାର ପାଖେ ଭିଡିଓ ଯଦି ଯିବା, ତ ସେ ହଉଛେ ମୋର ଭିଡିଓ କେ କ୍ଲିକ୍ କରବା। ତ ଯଦି ଭାଇ ଏଇ ଜିନିଷଟା ତମେ ଯେତେବେଲେ ଶିଖିଦବ, ତ ଭାଇ ତମର ଭିଡିଓ ନେ ଭ୍ୟୁଜ ଆସବାଟା ଷ୍ଟାର୍ଟ ହେଇଯିବା। ଆଉ ମୁଇଁ ଯଦି ଆପଣ ମାନକେ କାଣା ଦେଖାଲି ଆଜି, କ୍ଲିକ୍ ବେଟ୍ କେନ୍ତା କିନା ଲେଖା ଯାଇସି, କ୍ଲିକ୍ ବେଟ୍ କେନ୍ତା କିନା କରାଯାଇସି। ସିମ୍ପଲ କାମ ନାଇଁ କର ଭାଇ, ବୁଝିଲ? ଇନ ତ ଯଦି ତମେ ହାର୍ଡ ୱାର୍କ କରବ, ସବୁ ଲୋକ ହାର୍ଡ ୱାର୍କ କରସନ୍, ହେଲା, ହାର୍ଡ ୱାର୍କ ଲାଗି ଭାଇ ତମେ ବହୁତ କିଛି ତମେ ପାଇପାରବ ମେହନତ କଲେ। ହଁ, ଠିକ ହେ, ହାର୍ଡ ୱାର୍କ କରବା କଥା, ତାର ସାଙ୍ଗେ ସାଙ୍ଗେ ବି ଭାଇ ସ୍ମାର୍ଟ ୱାର୍କ ବି କର, ଦିମାଗ ନେ ବି କାମ କର, ହେଲା କି ନାଇଁ? ଏବେ ଗୋଟେ ଭାବି ନିଅ, ଗୋଟେ ଏକ୍ସାମ୍ପଲ ଦଉଛେ, ଗୋଟେ ଲେବର ଲୋକ ଯେ ବହୁତ ମେହନତ କରୁଛେ ଭାଇ, 8 ଘଣ୍ଟା 10 ଘଣ୍ଟା ମେହନତ କରୁଛେ ପୁରା, ସେ ଲୋକ ଯଦି 200 300 ଟଙ୍କା ପାଉଛନ୍, ହେଲେ ଗୋଟେ ଯିଏ ଭାଇ ସ୍ମାର୍ଟ ୱାର୍କ କରୁଛେ, ସେମାନେ ଘରେ ବସିକିନା ବି ଭାବିନିଅ, ହେଲା, ଘରେ ବସିକିନା ବି ଭାଇ ସେତ୍କି ଟାଇମ ନେଇ କରିକିନା ବି ସେ ଅଧିକ ପଇସା କମଉଛେ। ତ ଜାଦା ମେହନତ କରବା ଲୋକ ଅଧିକ ପଇସା କମଉଛେ, ସେଟା ଇନ ସତ ନିସେ, ହେଲା କି ନାଇଁ? ଜାଦା ମେହନତ କରୁଛେ ସତ କଥା, ଲେକିନ ସ୍ମାର୍ଟ ୱାର୍କ କରୁଛେ କି ନାଇଁ, ଦିମାଗ ନା ସେ କାମ କରୁଛେ କି ନାଇଁ, ସେଟା ବି ବହୁତ ବଡ ଇମ୍ପୋର୍ଟାଣ୍ଟ ଭାଇ। ଜାଦା ଯେ ମେହନତ ଯଦି କରୁଛେ ସେ ପଇସା କମାତା ବେଲେ ଭାଇ ଲୋକ ବିଜନେସ ନେ ଲାଖ ଲାଖ କରୋଡ଼ କରୋଡ଼ ଟଙ୍କା ନି କମାତେ। ଗରିବ ଲୋକ ମାନେ ଏବେ ଯେନ୍ ଦେଖୁଛନ୍ ନି କେ, ସେମାନେ ଜାଦା ଭାଇ ମେହନତ ହିଁ କରସନ୍। ତ ସେମାନକେ ସ୍ମାର୍ଟ ୱାର୍କ କରବା ଲାଗି ସେତ୍କି ଟିକେ ଜଣା ନି ନା। ତ ସେଥିଲାଗି ଭାଇ ଖରାପ ନାଇଁ ଭାବ, ହେଲା କି ନା? ଆମେ ବି ଗରିବ ଲୋକ ଭାଇ, ମୋର ବି ବାପା ବହୁତ ମେହନତ କାମ କରସନ୍, ବୁଝିଲ? ତ ସେଟା ମୁଇଁ ତମକେ ଡାଇରେକ୍ଟଲି ହିଁ କହି ଦଉଛେ ନା, ମୋର ବାବାର କଥା ଭାବିନେ, ବହୁତ ମେହନତ କାମ କରସନ୍। ତ କାଣା ହିଁ କହବ, ତ ପୁରା ରିଅଲ କଥା ହିଁ ତମକେ କହିଦେଲି, ପୁରା ଟ୍ରୁ କଥା। ସ୍ମାର୍ଟ ୱାର୍କ କର, ହେଲା, ହାର୍ଡ ୱାର୍କ ସାଙ୍ଗେ ସାଙ୍ଗେ ସ୍ମାର୍ଟ ୱାର୍କ ବି କର। ଦୁଇଟା ଯଦି ମିକ୍ସ କରବ କି ନାଇଁ, ଇ ଟାଇମରେ ଦୁନିଆ ସାଙ୍ଗେ ଚାଲବାକୁ ପଡବା, ଦୁନିଆ ସାଙ୍ଗେ ଲୋକର ସାଙ୍ଗେ ତମକେ ଦେଖବା ପଡବା କି ଆମେ କେନ୍ତା ଟାଇପ ନେ ବନାମା। ସିମ୍ପଲ ସିମ୍ପଲ ନାଇଁ ଲେଖ ଭାଇ, ସିମ୍ପଲ ଲେଖବ ଭ୍ୟୁଜ ଡାଉନ ହିଁ ରହବା। ଯେତେବେଲେ କ୍ଲିକ୍ ବେଟ୍ କରବାଟା ଆରମ୍ଭ କରବ, ଯେତେବେଲେ କିଛି ବଡ କ୍ରିଏଟିଭିଟି କରବ କି ନା ଥମ୍ବନେଲ ନେ, ଭିଡିଓ ନେ ଭ୍ୟୁଜ ଆସବାଟା ଗ୍ୟାରେଣ୍ଟି ଦଉଛେ ଶୁରୁ ହେଇଯିବା। ସୋ ଆଜିର ଭିଡିଓ ଯଦି ଭଲ ଲାଗିଛେ, ଭିଡିଓ କୁ ଲାଇକ୍ କରିଦବ, ଚ୍ୟାନେଲ ନେ ଯଦି ନୂଆ ଦେଖୁଛ, ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ଏବର ତକ ଯେନ୍ ବି ଭାଇ ଯଦି କମେଣ୍ଟ ନେ, ସରି, ଏବର ତକ ଯେନ୍ ବି ଭାଇ ଭିଡିଓ କେ ଦେଖୁଛନ୍, ତ ଭାଇ କମେଣ୍ଟ ସେକ୍ସନ ରେ ଜରୁର କହବ କି ଭାଇ ମୁଇଁ ଦେଖୁଥିଲି ଲାଷ୍ଟ ତକ। ତ ଭାଇ ତମର ଚ୍ୟାନେଲ କୁ ମୁଇଁ ଗ୍ୟାରେଣ୍ଟି ଦଉଛେ, ଚ୍ୟାନେଲ ନେ କମ୍ୟୁନିଟି ସାଙ୍ଗେ ସାଙ୍ଗେ କରିଦେମି, ହେଲା, ସାଙ୍ଗେ ସାଙ୍ଗେ କରିଦେମି। ଆଉ କେତେବେଲେ କରବି? ଯଦି ତମେ ଭାଇ ଚ୍ୟାନେଲ ଯଦି ମେହନତ କରୁଛ, ହେଲା। ଯେ ବି କମେଣ୍ଟ କରବ କି ଏତ୍କି ବେଲେ ତକ ମୁଇଁ ତମର ଭିଡିଓ କୁ ଦେଖୁଛେ ଭାଇ, ହଁ ମୁଇଁ ଦେଖୁଛେ, ଆଉ ମୁଇଁ ତମର ଚ୍ୟାନେଲ କେ ଚେକ୍ କରବି, ଯଦି ତମର ଭିଡିଓ ଭଲ ଅଛି, ଭଲ କାମ କରୁଛ, ମୁଇଁ ଗ୍ୟାରେଣ୍ଟି ଦଉଛେ ଭାଇ, ଗ୍ୟାରେଣ୍ଟି ଦଉଛେ କସମ ସେ ଭାଇ, ତମର ଭିଡିଓ ମୁଇଁ କମ୍ୟୁନିଟି ନେ ସେୟାର କରିଦେବି, ହେଲା। ସୋ ବହୁତ ବଢିଆ ଲାଗଲା ଆଜିର ଭିଡିଓଟା ବନାବା ଲାଗି ବି ମୋ ଖୁସି ଲାଗଲା, ଆଉ ତମକେ କିଛି ନୂଆ ଶିଖାବା ଲାଗି ବି ଖୁସି ଲାଗଲା। ତ ତମକେ କେନ୍ତା ଲାଗଲା ସେଟା ବି କମେଣ୍ଟ ସେକ୍ସନ ରେ ଜରୁର କହିଦବ। ସୋ ମିଲମା ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।